ସରପଞ୍ଚ ଚାମେଲି ଓଝା କେସ୍ରେ ନୂଆ ଟ୍ୱିଷ୍ଟ। ଆକ୍ସନ ମୋଡ୍ରେ ମହାକାଳପଡ଼ା ପୋଲିସ। ବନ୍ଧା ହେଲେ ପାର୍ଥସାରଥୀ ସାମନ୍ତରାୟ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତର ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେବାରେ ଲାଗିଛି। ସରପଞ୍ଚ ଚାମେଲି ଓଝା ଓ ବ୍ଲକ ପ୍ରଶାସନ ବିବାଦ ଘଟଣାରେ ନୂଆ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଚାମେଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରଠାରୁ ହିଁ କେନ୍ଦ୍ରାପଡ଼ା ରାଜନୀତିରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। ରାଜଧାନୀ ଛାଡ଼ି ନେତାମାନେ ଚାମେଲିଙ୍କ ପାଇଁ କେନ୍ଦ୍ରାପଡ଼ାରେ ପହଞ୍ଚିଥିଲେ। ଏପରିକି ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଚାମେଲିଙ୍କୁ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଯାହାପରେ ଆକ୍ସନ ମୋଡକୁ ଆସିଛି ମହାକାଳପଡ଼ା ପୋଲିସ। ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଯେତେବେଳେ ଗତ 10 ତାରିଖରେ ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ, ସେହି ସମୟରେ 15ରୁ 20 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିବା ଏବଂ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। 15ରୁ 20 ଜଣ ଯୁବକଙ୍କ ସର୍ବସମ୍ମୁଖରେ ସରକାରୀ କାର୍ଯ୍ୟାଳୟ ଭିତରେ ତାଙ୍କୁ ମାଡ଼ ମାରିବା ସହିତ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମୋବାଇଲକୁ ମଧ୍ୟ ଛଡ଼ାଇବା ପାଇଁ ଚେଷ୍ଟା କରିଥିବା ନେଇ ଅଭିଯୋଗ କରିଥିଲେ ସରପଞ୍ଚ ଚାମେଲି ଓଝା। ଶେଷରେ ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ମହାକାଳପଡ଼ା ପୋଲିସ। ଏନେଇ ଗତ 10 ତାରିଖ ଦିନ ଚାମେଲିଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ଆଧାରରେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିବା ଏବଂ ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରୁଥିବା ଯୁବକ ପାର୍ଥ ସାରଥୀ ସାମନ୍ତରାୟଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ନିଆଯାଇଛି। ମହାକାଳପଡ଼ା ଥାନା ପୋଲିସ ପାର୍ଥ ସାରଥୀଙ୍କୁ ଗିରଫ କରିଛି। ତେବେ ବ୍ଲକ କାର୍ଯ୍ୟାଳୟରେ ଚାମେଲି ଓ ପ୍ରଶାସନର ବିବାଦ ଘଟଣାରେ ବିଡିଓଙ୍କ ଅଭିଯୋଗ କ୍ରମେ ଚାମେଲିଙ୍କୁ ଗିରଫ କରାଯାଇଥିବା ବେଳେ ଚାମେଲିଙ୍କ ଅଭିଯୋଗ ଆଧାରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୋଲିସ। ଯାହାପରେ ରାଜନୀତି ତେଜିବାରେ ଲାଗିଥିଲା ଏବଂ ବିରୋଧୀ ଗୋଷ୍ଠୀ ସିଧାସଳଖ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଥିଲେ। କିନ୍ତୁ ଏବେ ଏହି ଘଟଣାର ପୁଣି ଏକ ନୂଆ ଟ୍ୱିଷ୍ଟ ଆସିଛି। ଚାମେଲିଙ୍କ ଅଭିଯୋଗ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ବେଳେ ଆଗକୁ କାହା ବିରୁଦ୍ଧରେ ଆକ୍ସନ ହେଉଛି, ତାହା ଦେଖିବାର କଥା। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।